ହ୍ୟାଲୋ, ହାଇ, ନମସ୍କାର। ଆଜି ବୁଧବାର। ସମସ୍ତେ ଜାଣିଥିବେ ଆଜି ବୁଧବାରରେ ମୋର ଯେମିତି ହେଲେ ନନଭେଜ ହିଁ ହେଇଥିବ ହିଁ ହେଇଥିବ। ସୋ ଆଜି ବି ମୁଁ ନନଭେଜ କରିଛି। ଏବେ ଖାଲି ମଟନ୍ ଟିକେ କରିଛି। ଏବେ ଖାଲି ମଟନ୍ ଟିକେ ହେଇଗଲେ ବାସ୍ ଖାଇବି। ଆଉ ସମସ୍ତଙ୍କ ପାଇଁ ମୁଁ ଦଉଛି, ଖାଇଦିଅନ୍ତୁ। आपका ବୟଫ୍ରେଣ୍ଡ को दिखाओ। ନାଇଁ ନାଇଁ ଭଉଣୀ, ମୁଁ ମୋର ସିକ୍ରେଟ୍ ଲଭ୍, ମୋ ବୟଫ୍ରେଣ୍ଡକୁ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ଆପଣ କ'ଣ ଦେଖିବେ? ସମସ୍ତେ ଖୁସିରେ ଆନନ୍ଦରେ ରୁହନ୍ତୁ। ଆଜି ବୁଧବାର, ଯାହା ଘରେ ଖାଇବା ପାଇଁ ଅଛି ସେମାନେ ଖାଆନ୍ତୁ, ଆଉ ଯାହା ଘରେ ନାହିଁ ସେମାନେ ଶାଗ ପଖାଳରେ ଦିନ ବିତାନ୍ତୁ। ମୁଁ ବି ବହୁତ ପ୍ରୋବ୍ଲେମ୍, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, କିନ୍ତୁ ବେଳେବେଳେ ମୋ ବୟଫ୍ରେଣ୍ଡ ମୋତେ ବହୁତ ହିଁ ହେଲ୍ପ କରନ୍ତି ଖାଇବା ପିଇବା ଜିନିଷରେ। ସବୁଦିନ ପ୍ରାୟ ହୋଟେଲରୁ ବି ଆଣିଦିଅନ୍ତି ମୋ ପାଇଁ ଖାଇବା। ରାତିରେ ରୁଟି ଡାଲମା ଆଣନ୍ତି ଖାଇବା ପାଇଁ, ଆଣ୍ଡ ମୁଁ ବି କେବେ କେବେ ଏମିତି ଖାଇବା ମଗାଏ। ବାସ୍, ମୋର ଖାଇବା ପିଇବାରେ କିଛି ପ୍ରୋବ୍ଲେମ୍ ହୁଏନି। ଭଲ ଅଛି, ଭଗବାନଙ୍କର ଆଶୀର୍ବାଦରୁ ମୁଁ ଭଲ ଅଛି। ଓକେ, ସମସ୍ତେ ସବୁବେଳେ ଖୁସିରେ ଭଲରେ ରୁହନ୍ତୁ। ଲକଡାଉନ ତ ଏବେ ଖୋଲିଯିବ କଣ, ମୁଁ ଦେଖୁଥିଲି, ନ୍ୟୁଜ ଦେଖୁଥିଲି, ଲକଡାଉନ ଖୋଲିଯିବ। ଖୋଲିଗଲା ପରେ ଆପଣମାନେ ସମସ୍ତେ ସମସ୍ତଙ୍କର କର୍ମକ୍ଷେତ୍ରକୁ ଯିବେ, କାମ କରିବେ, ଦି ପଇସା ଇନକମ କରି ନିଜ ପରିବାରକୁ ପ୍ରତିପୋଷଣ କରିବେ। ଆଉ ମୁଁ ବି ଭଗବାନଙ୍କୁ ଡାକୁଛି କେମିତି ଆମ ଲାଇନଟା ବି ଜଲ୍ଦି ଖୋଲିଯାଉ। ତମ ସହିତ ମିଟ୍ କରିବା ପାଇଁ ବହୁତ ଇଚ୍ଛା। ଠିକ ଅଛି, ଏ ଦୁନିଆଟା ବହୁତ ହି ଛୋଟ, କେବେ ନା କୋଉଠି ନିହାତି ଭାବରେ ଆପଣମାନଙ୍କ ସହିତ ଦେଖାହବ। ଜମା ବ୍ୟସ୍ତ ହବା ନାହିଁ, ଚିନ୍ତା କରିବା ନାହିଁ, ସବୁବେଳେ ଖୁସି ଆନନ୍ଦରେ ରହିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ବାସ୍, ପାଣି ବି ସଫିସିଏଣ୍ଟ ପିଉଥିବେ, ବାହାରକୁ ବେଶୀ ଯିବେନି, ମାସ୍କ ୟୁଜ କରିବେ, ସାନିଟାଇଜର ବି ୟୁଜ କରୁଥିବେ, ତାପରେ ଡିଷ୍ଟାନ୍ସ ମେଣ୍ଟେନ କରୁଥିବେ, ଦେଖି ଚାହିଁ ଚଳୁଥିବେ ସମସ୍ତେ। ଦିଦି ପୁରା ଖୁସି ଅଛ ଆଜି? ନା ନା, ସେମିତି କିଛି ନାହିଁ, ଏମିତି କିଛି ସ୍ପେଶାଲ ନାହିଁ ଯେ ଖୁସି ରହିବି। କିନ୍ତୁ ମୁଁ ଯେତେ ଦୁଃଖରେ ରହିଲେ ବି ସବୁବେଳେ ମୁଁ ଖୁସି ହିଁ ରହିବା ପାଇଁ ଚେଷ୍ଟା କରେ, କାହିଁକି ନା ଦୁଃଖ ଆଉ ସୁଖ କୁ ଆମେ ମାନେ ହିଁ ନିଜର କରିକି ରଖିବା। ଦୁଃଖ ଆସିଲେ ବି ସହିବା, ସୁଖ ଆସିଲେ।